ତ ଆଜିର ଭିଡିଓଟା ଗୋଟେ ଭାଇକୁ ଆମର ରିପ୍ଲାଏ ଭିଡିଓ, ଯିଏକି ଭଦ୍ର ମୁଖା ପିନ୍ଧିଥିବା ଜଣେ ଅଭଦ୍ର ମଣିଷ।
ଏ ଭାଇଙ୍କର ଚ୍ୟାନେଲ ନାଁ ହେଉଛି ମୁଁ କଟକ ଟୋକା।
ଚାଲନ୍ତୁ, ସେଇ ଭାଇକୁ ଆମେ ଭଲ ଭାବରେ ଧୋଇଦବା, ଯୋଉ ଭାଇଙ୍କର ଚ୍ୟାନେଲର ନାଁ ହଉଛି ଓଡ଼ିଆ ହଙ୍ଗାମା। ଭାଇ କୋଦଲା ଭାଇ, ଆସ, ତମ ଧୋତି ପ୍ୟାଣ୍ଟ ସବୁ କିଛି ମୁଁ ଏଇ ଭିଡିଓରେ ଆଜି ଖୋଲିକି ଥୋଇଦେବି। ଭାଇ, ତମେ କାହା ସାଙ୍ଗରେ ଲାଗିଛ ତମେ ଜାଣିନ। ତ ଆଜି ଭିଡିଓ ଏଣ୍ଡ ଯାଏଁ ଦେଖି ସାର, ତମ ପେଣ୍ଟ ପୁରା ସୁସୁରା ଯଦି ଓଦା ନ କରିଦେବି, ମୋ ନାଁ ବି ଭାଇ କଟକ ଟୋକା ନୁହଁ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ନମସ୍କାର, welcome to ମୁଁ ବିକ୍ରମ ସିଂ। ପୁଣି ଥରେ ଆପଣଙ୍କ ଭିଡିଓ ବହୁତ ସାରା ଆପଣଙ୍କ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଭାଇରାଲ ହେଇଥିଲା ତେଜୁର ଭିଡିଓ, ତାପରେ ଆଉ ଗୋଟେ ଜଣଙ୍କର ଭାଇରାଲ ହେଇଥିଲା ପ୍ରିୟଙ୍କା ସନମ, ତାପରେ ଆଉ ଗୋଟେ କାର ଭିତରେ ଯୋଉ କହୁଛନ୍ତି ପୁଅ ଝିଅ ଦି ଜଣ, ତାଙ୍କ ଭିଡିଓ ବି ଭାଇରାଲ ହେଇଥିଲା। ତ ସେ ପୁଅ ଝିଅଙ୍କ ବିଷୟରେ ମୁଁ ଗୋଟେ ଡିଟେଲ୍ସ ଭିଡିଓ ନେଇକି ଆସିବି ଆଉ ଗୋଟେ, ଯୋଉଟାକି କେହି ବି ୟୁଟ୍ୟୁବର ଜାଣିନାହାନ୍ତି। ଆଉ ଏମିତିକି ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେ ଭିଡିଓକୁ ପୁଅ ଭାଇରାଲ କରୁନି, ସେ ଭିଡିଓକୁ ଝିଅ ଭାଇରାଲ କରିଛି। ତ ସେ ସବୁ ବିଷୟରେ ଡିଟେଲ୍ସ ମୁଁ ଗୋଟେ ଭିଡିଓ ନେଇକି ଆସିବି, ଆପଣ ତା ପାଇଁ ଅପେକ୍ଷା କରି ବସିଥାନ୍ତୁ। ଆଉ ଯଦି ସେ ଭିଡିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ଯଦି କମେଣ୍ଟ ବକ୍ସରେ ବହୁତ ମାତ୍ରାରେ କମେଣ୍ଟ କରିବେ, ତାହେଲେ ହିଁ ସେ ଭିଡିଓଟା ମୁଁ ନେଇକି ଆସିବି ପ୍ରୁଫ୍ ପ୍ରମାଣ ସହ। ତ ତମ ଭିଡିଓ ଯେତେବେଳେ ଷ୍ଟାର୍ଟିଂ ହଉଛି, ତମ ଭିଡିଓରେ ତମେ ସବୁ ଯାକ ଦୋଷ ଦେଲ କାହାକୁ? ପୁଅକୁ ଦୋଷ ଦେଲ।
ଯେମିତି ସବୁତକ ଦୋଷ ହେଉଛି ସେ ଝିଅର, ଆଉ ସେ ପୁଅଟା ସିଏ ହେଉଛି ଗୋଟେ ସୁନା ମୁଣ୍ଡା ଧୁଆ ତୁଳସୀ।
କି ପୁଅ ଭିଡିଓ ଭାଇରାଲ କରିଛି, ସମସ୍ତେ ପୁଅକୁ କାହିଁ ଦୋଷ ଦଉନ, ସମସ୍ତେ ଝିଅକୁ କାହିଁ ଦୋଷ ଦଉଛ, ଝିଅକୁ ନେଇ ସମସ୍ତେ ଭିଡିଓ କରିକି ଭ୍ୟୁଜ ଆଣୁଛ। ଭଲ ଲାଗିଲା କଥାଟା, କିନ୍ତୁ ତମେ ସେ ମୋ ଭିଡିଓ ପୁରା ଦେଖିନଥିଲ। ମୋ ଭିଡିଓ ତମେ ପୁରା ଦେଖିଛ? କାହିଁକିନା ମୋ ଭିଡିଓରେ ମୁଁ ଟୋଟାଲି ସପୋର୍ଟ କରିଥିଲି ଝିଅକୁ, ମାନେ ତେଜୁକୁ। କିନ୍ତୁ ତମେ ରୋଷ୍ଟ ଯୋଉ ରୋଷ୍ଟ କରିଥିଲେ, ସେ ତାଙ୍କ ତେଜୁକୁ ତିନି ଜଣଙ୍କୁ ଉଠେଇଲ, ଯୋଉମାନେ ଝିଅ ବିଷୟରେ ଝିଅର ଭିଡିଓକୁ ଭାଇରାଲ କରିଥିଲେ ଆଉ ତା ବିରୁଦ୍ଧରେ ଗପିଥିଲେ। ଆଉ ମୋ ଭିଡିଓକୁ ଉଠେଇଲ, ଯୋଉଟାକି ମୁଁ କେବଳ ଯିଏ ଗୋଟେ ୟୁଟ୍ୟୁବର ଯିଏକି ତେଜୁକୁ ସପୋର୍ଟ କରୁଥିଲା। ଠିକ ଅଛି, ତ ତମ ମାଇଣ୍ଡରେ କ'ଣ ଅଛି ଆଗକୁ ମୁଁ ସେଟା ତମର ଧଜିଆ ଉଡ଼େଇଲା ପରେ ତମେ ସେଟା ଭଲ ଭାବରେ ଜାଣିପାରିବ। ତ ଆଗକୁ ଗଡ଼େଇବା ଭିଡିଓ। ତମେ କ'ଣ କହିଛ ଫାଷ୍ଟ ମୁଁ ଶୁଣଉଛି, ତାପରେ ମୁଁ କହୁଛି।
ଭାଇ ଆମର ଟିକେ ନୂଆ ନୂଆ ୟୁଟ୍ୟୁବରେ ପାଦ ରଖିଛନ୍ତି ତ, ସେଇଥିପାଇଁ କେରାଣ୍ଡି ମାଛ ଭଳିଆ ଟିକେ ଫକ ଫକ ହଉଛନ୍ତି।
ତ ଭାଇଙ୍କ କହିବା ହିସାବରେ ମୁଁ ଆସିଛି ୟୁଟ୍ୟୁବରେ ଫକ ଫକ ହଉଛି ଆଉ ମୁଁ ଆକ୍ଟର ନାଁରେ ୟୁଟ୍ୟୁବରେ ଟାଇମ୍ ପାସ୍ କରୁଛି।
ତାହେଲେ ନିଜକୁ ଆକ୍ଟର ବିକ୍ରମ ବୋଲି ନାଁ ଦେଇକି ୟୁଟ୍ୟୁବରେ ବସିକି ଟାଇମ୍ ପାସ୍ କରୁନଥାନ୍ତ।
ଆରେ ଭାଇ, ସବୁ ଆକ୍ଟରଙ୍କ ଭିଡିଓ ୟୁଟ୍ୟୁବରେ ପଡ଼ିଛି। ଯେତେ ଫିଲ୍ମ ରିଲିଜ ହେଉଛି, ଯେତେ ମ୍ୟୁଜିକ୍ ଭିଡିଓ, ଯେତେ ଆଲବମ୍, ସମସ୍ତଙ୍କ ଭିଡିଓ ୟୁଟ୍ୟୁବରେ ହିଁ ଆଗେ ଆସେ। ତ ସେଥିପାଇଁ ୟୁଟ୍ୟୁବରେ କେବଳ ଆକ୍ଟର ଆସିପାରିବେନି ବୋଲି ଟାଇମ୍ ପାସ୍ କରିବା ପାଇଁ ତୁ ଭାଇ ଜମା କହନା, କାହିଁକିନା ତୋ ମୁଣ୍ଡରେ ଭେଜା ନାଁରେ ଗୋବର ପଶିଛି।
ତମେ ଯାଇକି ସେଠି ଜି ସାର୍ଥକରେ ସିରିଏଲ ସୁଟିଂ କରିଥାନ୍ତ, ନହେଲେ ମନୋଜ ମିଶ୍ର ସାଙ୍ଗରେ ଯାଇକି ଫିଲ୍ମ ସୁଟିଂ କରିଥାନ୍ତ।
ଆରେ ଭାଇ, ମୁଁ ଜି ସାର୍ଥକରେ ସିରିଏଲ କରିବି କି ଭାଇ ମନୋଜ ମିଶ୍ର ସାଙ୍ଗରେ ଫିଲ୍ମ କରିବି କି ଭାଇ ଆଉ କାହା ସାଙ୍ଗରେ ଯାଇକି କ'ଣ କରିବି, ତୁ କହିବାକୁ କିଏ? ତୁ କଣ ପ୍ରଡ୍ୟୁସର ହବୁ ସେ ସିରିଏଲର? ନାଇଁ ଭାଇ, ତୁ କୁଆଡ଼େ ପ୍ରଡ୍ୟୁସର? ତୋ ରୂପ ବେକ ଲାଗିଲେ ଦେଖିଲେ ଲାଗୁନି ତୁ ପ୍ରଡ୍ୟୁସର ହେଇପାରିବୁ। ତ ଭୁଟାନ କ୍ରିଏସନ ବୋଲି ଗୋଟେ ଚ୍ୟାନେଲ ଅଛି, ଯିଏକି ସେ ଭିଡିଓକୁ ପୁରା ଏକ୍ସପୋଜ କରିଥିଲା, ଭିଡିଓକୁ ପୁରା ପକେଇ ଦେଇଥିଲା ତାଙ୍କ ଚ୍ୟାନେଲରେ, ଯୋଉଟାକି ପବ୍ଲିକ ଦେଖିଥିଲେ। ତ ତାକୁ ନେଇକି ଇଏ କହିବା କଥା ଯେ ସିଏ ଭୁଲ କଲା, ଠିକ ଅଛି, ସେଟା ମୁଁ ଆପ୍ରିସିଏଟ୍ କରୁଛି ଯେ ସିଏ ଭୁଲ କଲା, ସେମିତି ଭିଡିଓ କାହାର ପକେଇବାର ନଥିଲା। ତ ସେମିତି ଗଜପତି ବି ସେ ଝିଅକୁ ବହୁତ ଜୋର ରୋଷ୍ଟ କରିଥିଲା, ସେ ଝିଅର ଭିଡିଓକୁ ୟୁଜ୍ କରିଥିଲା ସେ ତାର ଇନଷ୍ଟାରେ, ତାର ଫେସବୁକରେ, ତମେ ଯୁଆଡ଼େ ଯାଅ ସେ ଗଜପତିର। ତ ସେ ତେଜୁକୁ ବହୁତ ଜୋରରେ ଭାଇ ଭାଇରାଲ କରିଥିଲା, ବହୁତ ଜୋର ତା ଭିଡିଓକୁ ୟୁଜ୍ କରିକି ବହୁତ ସାରା ଖରାପ ଜିନିଷ କରିଥିଲା। ତ ତାକୁ ବି ତୁ କହିଲୁ, ମୋତେ ଭଲ ଲାଗିଲା ସେ ଜିନିଷଟା, ସେମାନଙ୍କୁ କହିଲୁ। କିନ୍ତୁ ଏଠି ମୁଁ ଝିଅକୁ ସପୋର୍ଟ କରିଥିଲି ଆଉ ତୁ ମୋତେ ବି କହିଲୁ, ତା ମାନେ ଏଠି କ'ଣ ତୋ ମୁଣ୍ଡ ଠିକ୍ ଅଛି ନା କାମ କରୁନି? ମାନେ ତୁ କ'ଣ କହିବାକୁ ଚାହୁଁଛୁ ତୁ ନିଜେ ଜାଣିପାରୁଛୁ ତ? ମାନେ ଯୋଉମାନେ ଝିଅକୁ ସପୋର୍ଟ କରୁନାହାନ୍ତି ତୁ ତାଙ୍କ ବିରୁଦ୍ଧରେ ବି କହିଲୁ, ଯିଏ ସପୋର୍ଟ କରୁଛି ତୁ ତା ବିରୁଦ୍ଧରେ ବି କହୁଛୁ। ତାମାନେ ତୁ ଚାହୁଁଛୁ କ'ଣ? ତାମାନେ ସେ ଯୋଉ ଝିଅଟାର ଭିଡିଓଟା ଭାଇରାଲ ହେଲା, ତାମାନେ ତୁ ଦେଖିକି ବହୁତ ମାତ୍ରାରେ ଖୁସି ଅଛୁ, ତ ସେଥିପାଇଁ ତୁ ସେ ଜିନିଷଟାକୁ ବି ସପୋର୍ଟ କରୁଛୁ।
ଯଦି ଗୋଟାଏ କଥାକୁ ଚିଲେଇ ଚିଲେଇ କହିଲେ ସତଟା ମିଛ ହେଇଯାନ୍ତା ଆଉ ମିଛଟା ସତ ହେଇଯାନ୍ତା।
ଚିଲେଇ ଚିଲେଇ କହିଲେ ସତଟା ମିଛ, ମିଛଟା ସତ ହେଇଯାଏ ନା। ମୁଁ ସେଥିପାଇଁ କହିଥିଲି, ଯଦି ଜଣଙ୍କର ଇଜ୍ଜତ ଗଲାଣି ପବ୍ଲିକଙ୍କ ସାମ୍ନାରେ ଆଉ ତାର ଇଜ୍ଜତ ନ ଯାଉ।
ତ ସେଇ ଜିନିଷର କହିବାର ମୋର ମାନେ ହିଁ କେବଳ ସେତିକି ଥିଲା।
ତାହେଲେ ଲୋକମାନେ ଆଜି ନିଶା ମହାରଣାକୁ ସତୀ ସାବିତ୍ରୀ ନମ୍ବର 1 ବୋଲି କହିଥାନ୍ତେ।
ଆରେ ଭାଇ, ତୁ ନିଶା ମହାରଣା ସାଙ୍ଗରେ ତେଜୁକୁ କମ୍ପେୟାର କରିଦେଲୁ, ମାନେ ତୋ ମୁଣ୍ଡରେ କ'ଣ ଗୋବର ପଶିଛି କିରେ? ଆଉ ଏଇଟା ମୁଁ କହିବାର ରିଜିନ୍ କାହିଁକି କହୁଛି କହିଲ? ଆସ, ଏଇ ଭାଇଙ୍କ ଭିଡ଼ିଓରେ ଦି ଜଣ ଭାଇ କମେଣ୍ଟ ଦେଇଥିଲେ, ଆଉ ସେ କମେଣ୍ଟର ରିପ୍ଲାଏ ଏଇ ଭାଇ ଜଣକ କେମିତି ଦେଇଛି ସେଇଟା ଦେଖନ୍ତୁ।
ନା ଭାଇ, ତମେ ବୋଧ ହୁଏ ମର୍ଦ ନୁହଁ, ସେଥିପାଇଁ ଜସ୍ମିନ ତେଲକୁ ତମେ ରୋଷ୍ଟ କଲ ନାହିଁ।
ଭାଇ ଆମର ରିପ୍ଲାଏ ଦେଲେ, ରାତି 12ଟା ବେଳେ ପଛଆଡ଼େ ଜଡ଼ା ତେଲ ମାରିକି ଆସେ।
ରାତି 12ଟା ପରେ ଟିକେ ପଛପଟେ ଜଡ଼ା ତେଲ ମାରିକି ଆମ ଘର ଆଡ଼େ ଟିକେ ଆସିବ।
ସକାଳକୁ ତୁ ଆଣ୍ଠେଇ ଆଣ୍ଠେଇ ଯାଉଛୁ କି ପେଟେଇ ପେଟେଇ ଯାଉଛୁ କି କ'ଣ କରି କରି ଯାଉଛୁ, ସେଇଠୁ ଜାଣିପାରିବୁ ମୁଁ ମର୍ଦ ନୁହେଁ।
ସକାଳୁ ସକାଳୁ ତମେ ଚାଲି ଚାଲିକି ଯାଉଛ କି ଆଣ୍ଠେଇ ଆଣ୍ଠେଇ ଯାଉଛ କି ପେଟେଇ ପେଟେଇକି ଯାଉଛ,
ଭାଇ, ସେଇଠୁ ମୁଁ ତମର ଜାଣିଗଲି ତମ କ୍ୱାଲିଫିକେସନ କ'ଣ, ତମ ମୁଣ୍ଡରେ କେତିକି ବୁଦ୍ଧି ଅଛି, ତମ ୱେ ଅଫ୍ ଟକିଂ କ'ଣ, ତମ ମାଇଣ୍ଡରେ କ'ଣ ଅଛି, ତମେ କୋଉ ଲେବୁଲକୁ ଯାଇପାର। ସେଇ ଗୋଟିଏ ଡାଇଲଗରୁ ମୁଁ ତମର ଜାଣିଗଲି।
तुम्हें शर्म है? कुछ कुछ शर्म हया है?
ଆଉ ଗୋଟେ କମେଣ୍ଟ ମତେ ତ ତାଠୁ ବି ଯୋଉ ରିପ୍ଲାଏ ଦେଲା, ତାଠୁ ବି ଖରାପ ଲାଗିଲା।
ତମେ ଜସ୍ମିନ ତେଲ ଠାରୁ କେତେ ଟଙ୍କା ନେଇଛ, ସେଇଟା ଟିକେ କୁହ।
ମାନେ ଇଏ ତାର ରିପ୍ଲାଏ ଦେଲା, ତା ଭଉଣୀକି ସେଠି ଠିଆ କରିଦେଲା।
ଜସ୍ମିନ ତେଲ ଜାଗାରେ ଯଦି ତମର ଭଉଣୀ ଥାନ୍ତା, ତାହେଲେ ତମେ କେତେ ପଇସା ଦେଇଥାନ୍ତ, ଟିକେ ସେ ବିଷୟରେ କହୁନ।
ତା ମାକୁ ବି ସେଠି ସେ ଠିଆ କରିଦେଲା। ତୁ ତୋ ମା ପେଟରୁ ଜନ୍ମ ହେଇଛୁ ନା ଘୁଷୁରୀର ପଛପଟୁ ଜନ୍ମ ହେଇଛୁ?
ଯେ ତମେ ଗୋଟେ ମା ପେଟରୁ ଜନ୍ମ ହେଇଛ ନା ଘୁଷୁରୀର ପଛପଟ କଣା ଦେଇକି ମାଟି ଉପରେ ଗଳି ପଡ଼ିଛ?
ମାନେ ସମସ୍ତେ ଜାଣିଛନ୍ତି ମଣିଷ ଜନ୍ମ କୋଉଠୁ ହୁଏ, ମା ପେଟରୁ ହୁଏ। ତ ତୁ ସେଠି ଘୁଷୁରୀର ପଛପଟୁ କହିବାର ମାନେ କ'ଣ? ତୁ ତା ମା ପେଟକୁ ଗୋଟେ ଘୁଷୁରୀର ପଛ ସାଙ୍ଗରେ ତୁଳନା କରିଦେଲୁ। ଭାଇ, ସୁଧୁରି ଯା, ଭଲ ଭିଡ଼ିଓ କର। ମୁଁ ଜାଣିଛି ତୁ ଭଲ ଭିଡ଼ିଓ କରୁ, କିନ୍ତୁ ତୋ ଭିତରେ ଏତେ ଜିନିଷ ଥିବ ବୋଲି ମୁଁ ଜାଣିନଥିଲି। ମାନେ ଯୋଉଠି ଝିଅକୁ ସେମାନେ ସପୋର୍ଟ କରୁନଥିଲେ, ତୁ ତାଙ୍କୁ ବି ଟ୍ରୋଲ କଲୁ। ମୁଁ ସପୋର୍ଟ କରୁଥିଲି, ତୁ ମତେ ବି ଟ୍ରୋଲ କଲୁ। ତ ସେଥିପାଇଁ ତୋ ମୁଣ୍ଡ ସ୍ଥିର ନାହିଁ। ଫାଷ୍ଟ ତୋ ମୁଣ୍ଡକୁ ସ୍ଥିର କର। ତୁ କ'ଣ ଭିଡ଼ିଓ ବନଉଛୁ ଭଲରେ ଭାବେ, ଆଉ ମୋ ଭିଡ଼ିଓ ଯେତେବେଳେ ଦେଖୁନୁ, ପୁରା ଫାଷ୍ଟ କ୍ଲାସ୍ ଦେଖିବୁ, ତାପରେ ତୋର ଓପିନିଅନ ଦବୁ। ଆଉ ଯୋଉ ଥମ୍ବନେଲରେ ଯୋଉ ତୁ ମୋ ଫଟୋ ୟୁଜ୍ କରୁଛୁ, ତ ମୁଁ ଜାଣିଛି ଫାଷ୍ଟ ତୁ ମୋ ଟପିକ୍ ଉଠେଇଛୁ କେବଳ ଭ୍ୟୁଜ୍ ଚକରେ। ତ ଭ୍ୟୁଜ୍ ତୁ ପାଇସାରିଛୁ ସେ ଭିଡ଼ିଓରେ, ତ ସେଥିପାଇଁ ବହୁତ ସାରା ଆପ୍ରିସିଏସନ୍। ତୋ ଭିଡ଼ିଓ ଦେଖି ମୋତେ ଆସି ବହୁତ ଜଣ କହିଥିଲେ କି ଭାଇ ଦେଖ, ତମେ ଭଲ ଜିନିଷ କହିଛ, କିନ୍ତୁ ସେ ତମକୁ ଯାଇ ସେଠି ଭୁଲଭାଲ ଜିନିଷ କହିଛି। ତ ସେଥିପାଇଁ ସେଇ ସବୁ ଭାଇମାନଙ୍କୁ thanks, ଯେଉଁମାନେ ମୋ ପାଖରେ ଆଣି ସେ ଭିଡ଼ିଓ ପହଞ୍ଚେଇଥିଲେ। କାହିଁକିନା ସେ ଭିଡ଼ିଓ ଭାଇ ମୁଁ ଫାଷ୍ଟ ଦେଖିନଥିଲି, ମୋ ପାଖକୁ ପଠେଇବାରୁ ମୁଁ ସେ ଭିଡ଼ିଓ ଦେଖିଥିଲି। ଆଉ ମୋତେ ଲାଗୁନି ଏ ଭିଡ଼ିଓ ଦେଖିଲା ପରେ ସିଏ ଆଉ ମୋତେ ରିପ୍ଲାଏ ଦବ, କାହିଁକିନା ଭାଇ ତା ପୋଲ୍ ମୁଁ ଆହୁରି ଜୋରେ ଖୋଲିକି ଥୋଇଦେବି ଯଦି ସେ ମୋତେ କିଛି ରିପ୍ଲାଏ ଦିଏ। ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଥାନ୍ତୁ, ଭଲ ପାଇବା ଦଉଥାନ୍ତୁ, ଏ ଭିଡ଼ିଓ ବହୁତ ମାତ୍ରା ସେୟାର କରନ୍ତୁ, ତା ପାଖରେ ଯାଇକି ନିହାତି ଭାବରେ ପହଞ୍ଚେଇ ଦିଅନ୍ତୁ। ତ ରହୁଛି, ଭାବେ, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them